ମୁଣ୍ଡ ଉପରେ ନନାଙ୍କର ଗୋଡ଼, ଆଶୀର୍ବାଦ ଦେବାର ଏ ହେଉଛି ନୂଆ ଷ୍ଟାଇଲ, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। କେଉଁଭଳି ଭାବରେ ନନା ଜଣକ, ପୂଜକ ଜଣକ ଭକ୍ତମାନଙ୍କ ମୁଣ୍ଡ ଉପରେ ଗୋଡ଼ ରଖି, ପାଦ ରଖି ଆଶୀର୍ବାଦ ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଭିଜୁଆଲ। ଗାଡ଼ି ପୂଜା କରିବାକୁ ଆସିଥିଲେ ଏହି ଯୁବକମାନେ, ଏହି ଲୋକମାନେ ଏବଂ ଗାଡ଼ି ପୂଜା କରିସାରିବା ପରେ ପୂଜକ ଜଣଙ୍କ ଆଶୀର୍ବାଦ ଦେଉଛନ୍ତି ଏବଂ କେଉଁପରି ଭାବରେ ଆଶୀର୍ବାଦ ଦେଉଛନ୍ତି ତାହା ଏହି ଭିଜୁଆଲ ଦେଖିଲେ ଆପଣ ସ୍ପଷ୍ଟ ବୁଝିପାରୁଥିବେ। କେଉଁଭଳି ଭାବରେ ଜଣେ ପରେ ଜଣେ ବ୍ୟକ୍ତିଙ୍କର ମୁଣ୍ଡ ଉପରେ ପାଦ ରଖୁଛନ୍ତି ଏହି ପୂଜକ ଜଣକ, ଆଶୀର୍ବାଦ ଦେଉଛନ୍ତି ଏବଂ ଏହାକୁ ନେଇ ଏକ ଭିଡିଓ ଭାଇରାଲ ହୋଇଛି। ମୁଣ୍ଡ ଉପରେ ନନାଙ୍କର ଗୋଡ଼, ବାଣପୁରରେ ନନାଙ୍କ ଆଶୀର୍ବାଦ, ଏ ହେଉଛି ନୂଆ ଷ୍ଟାଇଲ। ଦଶହରାରେ ଗାଡ଼ି ପୂଜା କରିବା ସମୟରେ କିଭଳି ପୂଜକ ଜଣକ ମୁଣ୍ଡ ଉପରେ ଗୋଡ଼ ରଖି ଆଶୀର୍ବାଦ ଦେଉଛନ୍ତି ତା ଟିକେ ଭଲ କରି ଦେଖନ୍ତୁ। ପୂଜକଙ୍କ ଆଶୀର୍ବାଦ ଦେବାର ନୂଆ ଷ୍ଟାଇଲ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ପୂଜକ ଜଣଙ୍କର ନାମ ହେଉଛି ରାମଚନ୍ଦ୍ର। ଗୋଟିଏ ପଟେ ପୂଜକ କହୁଛନ୍ତି ଏଥିରେ କୌଣସି ଭୁଲ ନାହିଁ, କେବେଠାରୁ ଏପରି ଚାଲି ଆସୁଛି ଏବଂ ଏହାଦ୍ୱାରା ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର କୌଣସି ଅସୁବିଧା ନାହିଁ। ଆସନ୍ତୁ ବର୍ତ୍ତମାନ ସମୟରେ ଶୁଣିନେବା ପୂଜକ ଜଣଙ୍କ ଏ ବାବଦରେ କଣ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା।
ମୁଁ ଜାଣିଛି ଏଇଟା ଠିକ୍ ଯାଇଛି, କାରଣ ପୂଜାରେ ଯେତେବେଳେ ଆମେ ପୂଜା ସରିଲା ପରେ ମୋ ଜେଜେମାନେ ବସିଲେ, ଆଶୀର୍ବାଦ ଦିଆଗଲା। ଏଇ ଯେଉଁ ଯିଏ ପଠେଇଛି ଭାଇରାଲଟା, ସିଏ ଆମର ପୂଜା ବାବଦରେ କିଛି ଜାଣିନି। ତାକୁ ବିଭିନ୍ନ ରୂପରେ ନେଇକି, କଳୁଷିତ ରୂପରେ ନେଇକି ନା ପଠେଇଛନ୍ତି। ତେଣୁ ଆମେ ଜାଣିଛୁ ସତ, ଆମର ଜେଜେମାନର ଶରୀର କେମିତି ଭଲ ରହିବ, ବୁଝୁଛ ନା? ତେଣୁ ଆର ମନ୍ତ୍ରଟା ମୁଁ କହିଥିଲି ଯେ ଷଷ୍ଠୀ ଦେବୀ ନମସ୍ତୁଭ୍ୟ ମାର୍କଣ୍ଡାୟ ଭରତପଦା କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବୀ। ଯେହେତୁ ସମସ୍ତେ ଜେଜେମାନେ ଭାବନ୍ତି ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମତ୍ୱ, ବ୍ରାହ୍ମଣ ଭଗବାନ, ତେଣୁ ତମେ ଆମ ମୁଣ୍ଡରେ ଟିକେ ଗୋଟା ଥୁଅନ୍ତି। ସେମାନେ କହିବା ଜେଜେମାନେ ମୋତେ ବିଶ୍ୱାସ ରଖିଛନ୍ତି, ମୁଁ ତେଣୁ ଦେଇ ଆସୁଛି ଏବଂ ପୂର୍ବପୁରୁଷରୁ ଦେଇ ଆସୁଛନ୍ତି। ଆପଣ ଯେତେ ପଚାରିଲେ ମଧ୍ୟ ଆମେ ସେଇଟା କାଟିପାରିବୁ। ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ।
ଭଲ ଲାଗିପାରେ ଅବା ନ ଲାଗିପାରେ, କିନ୍ତୁ ଏଥିରେ ତାଙ୍କର କୌଣସି ଅସୁବିଧା ନାହିଁ। ସେ କେବେଠାରୁ ଏପରି କାର୍ଯ୍ୟ କରିଆସୁଛନ୍ତି, ଲୋକଙ୍କ ମୁଣ୍ଡରେ ଗୋଡ଼ ରଖି ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ରମେଶ ରଞ୍ଜନ ସାହୁ। ତେବେ ରମେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏକ ଭିଡିଓ ଭାଇରାଲ ହେଉଛି, କେଉଁଭଳି ଭାବରେ ନନା ଜଣକ ଭକ୍ତମାନଙ୍କର ମୁଣ୍ଡରେ ପାଦ ରଖି ଆଶୀର୍ବାଦ ଦେଉଛନ୍ତି ଏବଂ କହୁଛନ୍ତି ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଏହା କରି ଆସୁଥିଲୁ, ଆଗାମୀ ସମୟରେ ମଧ୍ୟ ଏହା କରିବୁ ଏବଂ ଏବେ ମଧ୍ୟ ଏହି କାର୍ଯ୍ୟ କରିବା ଜାରି ରଖିବୁ।
ଦେଖନ୍ତୁ ସମୟା, ଆଜି ଦିନ ତମାମ ଯୋଉ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହେଇଛି ଯେ ବାଣପୁରର ସେ ଯୋଉ ପୂଜକ ଅଛନ୍ତି ସୋମନାଥ ସାମନ୍ତରାୟ, ତାଙ୍କର ଯୋଉ ଅଜବ ଷ୍ଟାଇଲ ପାଇଁ ଆଜି ସମଗ୍ର ଖୋର୍ଦ୍ଧା ଅଞ୍ଚଳ ଚର୍ଚ୍ଚାର ବିଷୟବସ୍ତୁ ସେ ପାଲଟିଛନ୍ତି ଯେ ଯୋଉ ଦଶହରା ସମୟରେ ଯୋଉ ପଞ୍ଚୁଦୋଳ ପଡିଆ, ବାଣପୁର ପଞ୍ଚୁଦୋଳ ପଡିଆରେ ଯୋଉ ଥିଲା ବ୍ରହ୍ମେଶ୍ୱର ଦେବ ମଟର ଆସୋସିଏସନ ସାମ୍ନାରେ ଯୋଉ ଥିବା ଗାଡି ଗୁଡିକୁ ପୂଜା କରୁଥିଲେ, ଆଉ ସେ ସମୟରେ ସେ ବ୍ରାହ୍ମଣ ପୂଜକ ସେଠିକାର ଯୋଉମାନେ ଯଜମାନ ଅଛନ୍ତି ତାଙ୍କୁ ଆଶୀର୍ବାଦ ଦେବାର ଯୋଉ ଷ୍ଟାଇଲ ଥିଲା, ସେ ଷ୍ଟାଇଲକୁ ନେଇ ସମଗ୍ର ଅଞ୍ଚଳ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ସେ ଯୋଉ ରାମେଶ୍ୱର ସାମନ୍ତରାୟ ଯିଏକି ତାଙ୍କର ଉକ୍ତି ରଖିଛନ୍ତି ଯେ ଇଏ ହଉଛି ଗୋଟେ ପାରମ୍ପରିକ ପ୍ରଥା, ଯଦି କାହାକୁ ଭଲ ନ ଲାଗେ ତାହେଲେ ତାଙ୍କର କିଛି ଯାଏସ ନାହିଁ। କିନ୍ତୁ ବ୍ରାହ୍ମଣ ପଣ୍ଡିତ ମାନଙ୍କର କିଛି ଆମେ ମତାମତ ମଧ୍ୟ ଲୋଡ଼ିଥିଲୁ, ସେମାନେ ମଧ୍ୟ ତାଙ୍କର ମତରେ କହିଥିଲେ ଯେ ଇଏ ହଉଛି ଏସବୁ ଗୋଟେ ଭଙ୍ଗୀ। ସେମାନେ ବ୍ରାହ୍ମଣଙ୍କର ଆମେ ଯେମିତି ବରିଷ୍ଠ ଲୋକଙ୍କର ପାଦ ଛୁଇଁ ଆଶୀର୍ବାଦ ନଉଛେ ବା ବ୍ରାହ୍ମଣଙ୍କୁ ଆମେ ପୂଜ୍ୟ ବୋଲି ଭାବୁଛେ, ସେଭଳି ଆଶୀର୍ବାଦ ନେବା ଗୋଟେ ଗ୍ରହଣୀୟ ହେଇଥାଇପାରେ, କିନ୍ତୁ ତାଙ୍କର ଏଇ ଯୋଉ ଷ୍ଟାଇଲ ଗୋଡରେ ଗୋଟେ ଆଶୀର୍ବାଦ ଦବା ତା ଗୋଟେ ଭିନ୍ନ ବାର୍ତ୍ତା ସମାଜକୁ ଦେଇଛି। ସମୟ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ମୁଣ୍ଡରେ ନନା ପାଦ ରଖିଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଏକ ନିଆରା ଷ୍ଟାଇଲ ଯାହାକି ଦେଖିବାକୁ ମିଳୁଛି ଏବଂ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଛି। ରମେଶ, ତେବେ ଏଠି ପ୍ରଶ୍ନ ଆସୁଛି, ଯେଉଁମାନେ ଗାଡ଼ି ଥୋଇବା ପାଇଁ ଆସିଥିଲେ, ଗାଡ଼ି ତା ପରବର୍ତ୍ତୀ ସମୟରେ ପୂଜା କରିଥିଲେ, ଯେଉଁ ଗାଡ଼ି ପୂଜା କରିବାକୁ ଆସିଥିଲେ ବ୍ୟକ୍ତିମାନେ, ସେମାନେ ନନାଙ୍କୁ କହିଥିଲେ ତାଙ୍କ ମୁଣ୍ଡ ଉପରେ ପାଦ ରଖ କି ଆଶୀର୍ବାଦ ଦିଅନ୍ତୁ, ନା ନନା ମନକୁ ମନ ମୁଣ୍ଡରେ ପାଦ ରଖି ଆଶୀର୍ବାଦ ଦେଇଥିଲେ?
ଦେଖନ୍ତୁ, ଯେତେବେଳେ ଯଜମାନଙ୍କ କଥା ଉଠୁଛି ସେମାନଙ୍କ ପାଖରେ ଗୋଟେ ଭକ୍ତି ଭାବ ଥାଏ, ତ ସେମାନେ ଆଶୀର୍ବାଦଟାକୁ ତାଙ୍କଠୁ ଛଡେଇ ଆଣନ୍ତିନି। ତ ତ ସେମାନେ ସେତିକିବେଳେ ଯେତେବେଳେ ତାଙ୍କର ଭକ୍ତି ସହ ସେମାନେ ତାଙ୍କ ପାଖରେ, ପୂଜକ ପାଖରେ ଅଜାଡ଼ି ଦେଇଥାନ୍ତି, ତ ସିଏ ଯେଉଁ ଢଙ୍ଗରେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, କାରଣ ସେତେବେଳେ ତ ଗୋଟେ ବ୍ୟସ୍ତବହୁଳ ସମୟ ଥାଏ। କାରଣ ସମସ୍ତେ ଜାଣିଛନ୍ତି ଯେ ଦୀପାବଳି କୁହନ୍ତୁ ବା ଦଶହରା କୁହନ୍ତୁ, ସେତେବେଳେ ନନାମାନଙ୍କର ବହୁତ ଅଧିକ ଆବଶ୍ୟକ ଥାଏ, କାରଣ ବହୁତ ଗୁଡେ ଗାଡି ପୂଜା ହୁଏ, ବିଭିନ୍ନ ଦୋକାନ ପୂଜା ହୁଏ। ତେଣୁ ସେମାନେ ତାଙ୍କ ଢଙ୍ଗରେ ପୂଜା କରିଥାନ୍ତି ଏବଂ ସିଏ ଯୋଉ ଧରଣର ଆଶୀର୍ବାଦ ଦେଇଛନ୍ତି, ସେତିକିବେଳେ ଲୋକମାନଙ୍କର କୌଣସି ଆପତ୍ତି ମଧ୍ୟ ନଥାଏ, କାହିଁକି ନା ସେମାନେ ଆପତ୍ତି କରିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ନନାଙ୍କ ଆଶୀର୍ବାଦ କାଳେ ନନାଙ୍କର ଗୋଟେ ରୁକ୍ଷ ଭାବ ତାଙ୍କ ଉପରେ ରହିବ, ସେଥିପାଇଁ ସେମାନେ କୌଣସି ଆପତ୍ତି ଉଠେଇ ନଥାନ୍ତି। କିନ୍ତୁ ଯେତେବେଳେ କୁହାଯାଏ ଯେ ଯଜମାନଙ୍କର କୌଣସି ତାଙ୍କ ତରଫରୁ ଥାଏ, ସେଟା ହଉଛି ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ଯଜମାନ ତାଙ୍କ ତରଫରୁ ଆମକୁ ଏଇ ଟାଇପର ଆଶୀର୍ବାଦ ଦିଅନ୍ତୁ ବୋଲି ସେମାନେ ଚାହିଁନଥାନ୍ତି। କିନ୍ତୁ ପୂଜକ ତାଙ୍କୁ କିଭଳି ଯଜମାନଙ୍କୁ ସନ୍ତୁଷ୍ଟ କରିପାରିବେ, କିଭଳି ଧରଣରେ ସେମାନେ ଆଶୀର୍ବାଦ ଦେଲେ ସେ ଲୋକମାନେ ଶାନ୍ତି ହେବେ, ତାକୁ ନଜର ରଖିବା କଥା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏକ ନୂଆ ଷ୍ଟାଇଲ ଯାହାକି ସାମ୍ନାକୁ ଆସିଛି, ଆଶୀର୍ବାଦ ଦେବାର ଏ ହେଉଛି ନୂଆ ତରିକା। କେଉଁଭଳି ଭାବରେ ନନା ଜଣକ ଯେଉଁ ବ୍ୟକ୍ତିମାନେ ତାଙ୍କ ନିକଟକୁ ଗାଡ଼ି ପୂଜା କରିବା ପାଇଁ ଆସିଥିଲେ ଦଶହରାରେ, ସେମାନଙ୍କ ମୁଣ୍ଡରେ ପାଦ ରଖି ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଭଳି ଏକ ନିଆରା ଷ୍ଟାଇଲ ଯାହାକି ଭାଇରାଲ ହୋଇଛି ଏବଂ ନନା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଏଥିରେ କିଛି ଭୁଲ ନାହିଁ, ସେ ପୂର୍ବରୁ ମଧ୍ୟ ଏପରି କରି ଆସୁଥିଲେ ଏବଂ ଆଗାମୀ ସମୟରେ ମଧ୍ୟ ଏପରି କାର୍ଯ୍ୟ ଜାରି ରଖିବେ।